ଭଗବାନଙ୍କୁ ଥରେ ମାତ୍ର ନିବେଦନ କରି ତାଙ୍କର ଗନ୍ତବ୍ୟ ପଥରେ ସେ ଗତି କରିବେ।
ନିଶ୍ଚୟ।
ପ୍ରଭୁ କରି ଶଙ୍ଖ ଚକ୍ର ଧରି ହରି ଜୟ ନୀଳାଦ୍ରି ବିହାରୀ, କରି ଶଙ୍ଖ ଚକ୍ର ଧରି ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ ହେ ଭକ୍ତ ଉଦ୍ଧାରିବା ପାଇଁ ତୁମ୍ଭେ ଜନ୍ମ ହୋଇଛ, କର ହେ ଭକ୍ତରୁ ପାରି ହେ ହରି ଜୟ ନୀଳାଦ୍ରି ବିହାରୀ। ହରି କରେ ଶଙ୍ଖ ଚକ୍ର ଧରି ହରି ଜୟ ନୀଳାଦ୍ରି ବିହାରୀ। ମାତା ଧର ସୂତା ବାହନ ରିପୁ ଡାକିଲା ରତି, ସୀତା ମାତା ଧର ସୂତା ବାହନ ରିପୁ ଡାକିଲା ରତି। ସୀତା ମାତା ଧର ହେ ସୂତା ବାହନର ରିପୁ ଡାକିଲା ରତି। ଏ ରଥାଙ୍ଗ ପଶିଲ ଆରତି ନସିଲ, ଏ ରଥାଙ୍ଗ ପଶିଲ ଅରତି ନସିଲ, ଶିବପଦରୁ କଲ ପାରି ହରି ନୀଳାଦ୍ରି ବିହାରୀ। ହରି କରେ ଶଙ୍ଖ ଚକ୍ରଧାରୀ ହରି ନୀଳାଦ୍ରି ବିହାରୀ। ସୀତା ମାତା ଧର ସୂତା ବାହନର ରିପୁ ଡାକିଲା ଆରତି। ସୀତା ମାତା, ସୀତାଙ୍କର ମାତା ହେଲେ କି ସେ ପୃଥିବୀ। ସୀତାଙ୍କର ମାତା ହେଲେ ଏ ପୃଥିବୀ। ସୀତା ମାତା ଧର, ଏ ପୃଥିବୀ କାହାକୁ ଧରିଛି? ପର୍ବତକୁ ଧରିଛି। ସୀତା ମାତା ଧର ସୂତା ବାହନର, ସେ ପର୍ବତର ସୂତା ହେଲେ କି ସେ ନା ପାର୍ବତୀ। ପାର୍ବତୀଙ୍କର ବାହନ ହେଲେ କିଏ ସେ? ସିଂହ। ରିପୁକି ଅର୍ଥାତ ପଶୁମାନଙ୍କର ପତି ହେଲେ କି ସେ ସିଂହ। ରିପୁ ଡାକିଲା ଆରତେ, ସିଂହମାନଙ୍କ ମଧ୍ୟରେ ହସ୍ତି ଅଛି ଆଜ୍ଞା। ତ୍ରିକୁଟ ହଜାରେ ହସ୍ତି ଯେତେବେଳେ ଜଳପାନ କରିବାକୁ ଯାଇଥିଲେ, ଜଳପାନ କରିବା ସମୟରେ କୁମ୍ଭୀର ଯେତେବେଳେ ଆକ୍ରମଣ କରିଦେଲେ, ଗଜ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିଥିଲେ, ଭଗବାନ କଣ କରିଥିଲେ ନା ରଥାଙ୍ଗ ପେଶିଲ ଆରତି ନାଶିଲ, ରଥାଙ୍ଗ ପେଶିଲ ଅରାତି ନାଶିଲ। ରଥର ଅଙ୍ଗ ହେଲା କଣ ନା ଚକ। ରଥର ଅଙ୍ଗଟା ହେଲା ଗୋଟେ ଚକ, ଅର୍ଥାତ ସୁଦର୍ଶନ ଚକ୍ରକୁ ପଠାଇ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ଏ ଅଧମ ଭକ୍ତ ଭଗବାନଙ୍କୁ ଏହିପରି ପ୍ରାର୍ଥନା କରୁଛି, ସେହିପରି ମତେ ମଧ୍ୟ ଏ ଅଗାଧ ସମୁଦ୍ର ମଧ୍ୟରୁ, ଏ କୁମ୍ଭୀର କବଳରୁ ମତେ ଉଦ୍ଧାର କରେ ପ୍ରଭୁ।
ଆଚ୍ଛା।
ଆଉ ଗୋଟେ ପଦ ଭଗବାନ କଣ ବୋଲି ପ୍ରାର୍ଥନା କରୁଛି। ଏ ଗିରିଶ ଦୁର୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହଇଲ, ଗିରିଶ ଦୁର୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହଇଲ। ଗିରିଶ ଦୁର୍ଲାଳ ହେ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହଇଲ, ବାମରାଇ ଆପନ କୁମାରୀ ଏକା କାଣ୍ଡ ଦେଲ ନିବାରି ହେ ହରି ଜୟ ନୀଳାଦ୍ରି ବିହାରୀ। ହରି ଶଙ୍ଖ ଚକ୍ରଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ।
ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହଇଲ। ଗିରୀଶ ଦୁହ୍ଲାଳ, ଗିରୀଶ ବୋଲନ୍ତି ଆଜ୍ଞା ମହାଦେବ, କାହିଁକି ନା ଅମରକୋଷ ଅଭିଧାନରେ ଲେଖା ଅଛି, ଶମ୍ଭୁ ଈଶ ପଶୁପତି ଶିବଶୂଳୀ ମହେଶ୍ୱର ଈଶ୍ୱର ସର୍ବେଶ୍ୱରଂ ଶଙ୍କରଂ ଚନ୍ଦ୍ରଶେଖରಂ ଭୃତେଶಂ ଖଣ୍ଡମ ଗିରୀଶ ଗିରୀଶ। ଗିରୀଶ ବୋଇଲେ ମହାଦେବ।
ଆଚ୍ଛା ଆଚ୍ଛା।
ଗିରୀଶ ଦୁହ୍ଲାଳ, ଦୁହ୍ଲାଳ ବୋଇଲେ ପୁଅ।
ଆଚ୍ଛା।
ମହାଦେବଙ୍କର ପୁଅ ହେଲେ କିଏ ସେ?
କିଏ?
ହନୁମାନ।
ହନୁମାନ।
ମହାଦେବଙ୍କର ପୁଅ ହେଲେ ହନୁମାନ। ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ। କନିଷ୍ଠ ବୋଇଲେ ସାନ, ମାତୁଳ ବୋଇଲେ ମାମୁଁ। ହନୁମାନଙ୍କର ସାନ ମାମୁଁ ହେଲା କିଏ ସେ?
କିଏ?
ନା ସୁଗ୍ରୀବ।
ହଁ ହଁ।
ବାଳି ଏବଂ ସୁଗ୍ରୀବ ହେଲେ ଦୁଇ ଭାଇ। ସୁଗ୍ରୀବଙ୍କର ସ୍ତ୍ରୀ ହେଲେ କିଏ ସେ? ନା ରମା କନ୍ୟା। ରମା କନ୍ୟାଙ୍କୁ ବାଳି ଯେତେବେଳେ ବଳପୂର୍ବକ ହରଣ କରିଲେ, ବାଳି ଭାଇ ବୋଉଙ୍କୁ ହରଣ କରିଲେ ନା। ଏ ଦୁର୍ବ୍ୟବହାର କଥା ଭଗବାନ ଆଉ ସହିପାରିଲେ ନାହିଁ। ସୁଗ୍ରୀବଙ୍କ ସହିତ ମିତ୍ରତା ଲାଭ କରି ବାଳିକୁ ଗୋଟିଏ କାଣ୍ଡରେ ବିନାଶ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହଇଲ, ବାମ ନାଇରି ହରି ଆତ୍ମଜ କୁମାରୀ, ଏକା କାଣ୍ଡକେ ଦେଲ ନିବାରି ହେ ହରି ଜୟ ନୀଳାଦ୍ରି ବିହାରୀ। ରାମଚନ୍ଦ୍ର ଗୋଟିଏ କାଣ୍ଡରେ ବାଳିକୁ ବିନାଶ କରିଦେଇଥିଲେ, ସୁଗ୍ରୀବକୁ ରାଜପଣ ଦେଇଥିଲେ। ଏ ଅଧମ ଭକ୍ତ ସେହିପରି ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଦୁଷ୍ଟକୁ ବିନାଶ କରି ସନ୍ଥକୁ ତୁମେ ପାଳନ କରନ୍ତୁ। ଆଉ ଗୋଟେ ପଦ ଭଗବାନ କଣ ବୋଲି ପ୍ରାର୍ଥନା କରୁଛନ୍ତି? ନାନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୁଳି। ଆରେ ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୁଳି। ଦେଖ ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୁଳି। ଏ ଅବଳା ତାରଣ ଲଜ୍ଜା ନିବାରଣ କୋଟି ବସ୍ତ୍ର ଦେଇ କଲ ପାରି ହେ ହରି ଜୟ ନୀଳାଦ୍ରି ବିହାରୀ। ହରି ଶଙ୍ଖ ଚକ୍ରଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ। ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା ଆକୁଳି।
ହଁ।
ନାକ ବୋଲନ୍ତେ କୋ ନାକ?
କୋ ନାକ?
ଏ ନାକ ନାଇଁ।
ଆଉ?
ନାକ ବୋଇଲେ ଏ ନାକ ନାହିଁ।
ଆଉ କୋ ନାକ?
ନାକ ବୋଇଲେ ସ୍ୱର୍ଗ।
ସ୍ୱର୍ଗ।
ଅମର କୋଷରେ ଲେଖା ଅଛି ଆଜ୍ଞା, ନାକ ବୋଇଲେ ସ୍ୱର୍ଗ।
ସେଟା ବଡ ନାକ।
ନାକ ଲୋକ ରାଜ, ସ୍ୱର୍ଗର ଲୋକମାନେ ହେଉଛନ୍ତି କିଏ ସେ?
କିଏ?
ନା ଦେବତା ମାନେ।
ଆଚ୍ଛା ଆଚ୍ଛା।
ଦେବତା ମାନଙ୍କ ଉପରେ ରାଜା ହେଉଛନ୍ତି କିଏ ସେ?
କିଏ ସେ?
ଇନ୍ଦ୍ର ଦେବତା।
ହଁ।
ଦେବତା ମାନଙ୍କ ଉପରେ ରାଜା ହେଲେ ଇନ୍ଦ୍ର ଦେବତା। ନାକ ଲୋକ ରାଜ, ଭଲ ଅଛ, ତନୁଜ ଅଗ୍ରଜ।
ହଁ।
ନାକ ଲୋକ ରାଜ ତନୁଜ ଅଗ୍ରଜ। ତନୁଜ ବୋଇଲେ ପୁଅ।
ପୁଅ।
ଇନ୍ଦ୍ରଙ୍କର ପୁଅ ହେଲେ କିଏ?
କିଏ?
ବୀରବର ଅର୍ଜୁନ।
ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ ହେଲେ ବୀରବର ଅର୍ଜୁନ। ନାକ ଲୋକ ରାଜ ତନୁଜ ଅଗ୍ରଜ। ଅଗ୍ରଜ ବୋଇଲେ ଭାଇ।
ଭାଇ।
ଅର୍ଜୁନଙ୍କର ବଡ ଭାଇ ନା କି?
କିଏ?
ଯୁଧିଷ୍ଠିର।
ହଁ ହଁ।
ଜାୟା ବୋଇଲେ ସ୍ତ୍ରୀ।
ଆଚ୍ଛା।
ଯୁଧିଷ୍ଠିରଙ୍କର ସ୍ତ୍ରୀ ହେଲେ କିଏ ସେ? ଦ୍ରୌପଦୀ।
ଆଚ୍ଛା।
ଜାୟା ଚିନ୍ତିଲା ଆକୁଳି।
ହଁ।
ଦ୍ରୌପଦୀଙ୍କୁ କୁରୁପତି ସଭାସ୍ଥଳରେ ଦୁଶାସନ ଯେତେବେଳେ ବସ୍ତ୍ର ଆକର୍ଷଣ କରୁଥିଲେ, ଏ ସମୟରେ ଦ୍ରୌପଦୀ ଭଗବାନଙ୍କୁ ପ୍ରାର୍ଥନା କରିଲେ, ହେ ଦୀନବାନ୍ଧବ ହରି, ହେ କେଶବ, ଏ କୁରୁପତି ସଭାସ୍ଥଳରେ ଦୁଶାସନ ମତେ ବସ୍ତ୍ର ଆକର୍ଷଣ କରୁଛି, ଏ ଉଲଗ୍ନ ଲଜ୍ଜାରେ ମତେ ଉଦ୍ଧାର କର ହେ ପ୍ରଭୁ।
ଆଚ୍ଛା। କଣ ବୋଲି? ଆଚ୍ଛା।
ସେତେବେଳେ ଭଗବାନ କଣ କରିଥିଲେ?
କଣ?
ନା ଗୋଟିଏ ବସ୍ତ୍ର ବଦଳରେ କୋଟି କୋଟି ବସ୍ତ୍ର ପ୍ରଦାନ କରି ଏ ଦ୍ରୌପଦୀଙ୍କର ଉଲଗ୍ନ ଲଜ୍ଜାରୁ ସେ ଉଦ୍ଧାର କରିଥିଲେ।
ଆଚ୍ଛା।
ସେହିପରି ଏ ଅଧମ ଭକ୍ତ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ଦୁଷ୍ଟକୁ ବିନାଶ କରି ସନ୍ଥକୁ ତୁମେ ସଦା ସର୍ବଦା ପାଳନ କରନ୍ତୁ।
ଆଚ୍ଛା।
ଆଉ ଗୋଟେ ପଦ କଣ ବୋଲି କହିଲେ? ନା ସମ୍ବରାରୀ ପର ଧରାଧର ଶିର ପଇସ ଜାମିଲ ଜାତ। ସମ୍ବରାରୀ ପର ଧରାଧର ଶିର ପଇସ ଜାମିଲ ଜାତ।
ନାମେ ଥରି ମୁଖେ ଜପିବାରେ ତାଙ୍କୁ ବୈକୁଣ୍ଠକୁ ନେଲ ଧରି।
ଆଚ୍ଛା।
ହେ ହରି ଜୟ ନୀଳାଦ୍ରି ବିହାରୀ, ହରି ଶଙ୍ଖ ଚକ୍ରଧାରୀ, ହେ ହରି ଜୟ ନୀଳାଦ୍ରି ବିହାରୀ। ସମ୍ବରାରି ପର ଧରା ଧର ଶିର ବୈଶ ଅଜାମିଳ ଜାତ। ସମ୍ବରାରି, ସମ୍ବରାରି ବୋଲନ୍ତେ କନ୍ଦର୍ପ।
ଆଚ୍ଛା।
ମଦନ ମନ୍ମଥ ମାରମ ପ୍ରଦିନ ମୀନ କେତନ କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚଶରଂ ସମ୍ବରାରି। ସମ୍ବରାରି ବୋଲନ୍ତେ କନ୍ଦର୍ପ।
ଆଚ୍ଛା।
ସମ୍ବରାରି ପର, କନ୍ଦର୍ପଙ୍କର ପର ବୋଲନ୍ତେ ଶତ୍ରୁ। କନ୍ଦର୍ପଙ୍କର ଶତ୍ରୁ ହେଲେ କିଏ ସେ?
କିଏ?
ଶତ୍ରୁ ହେଲେ ଦେବଦେବ ମହାଦେବ।
ମହାଦେବ।
ସମ୍ବରାରି ପର ଧରା ଧର ଶିର। ଧରା ବୋଇଲେ ପୃଥିବୀ। ଏ ପୃଥିବୀଟାକୁ ଧରିଛି କିଏ?
କିଏ?
ସର୍ପ।
ଆଚ୍ଛା ଆଚ୍ଛା।
ସର୍ପକୁ ଧରିଛନ୍ତି କିଏ ସେ?
କିଏ?
ଦେବଦେବ ମହାଦେବ।
ମହାଦେବ।
କେମିତି ପଦମାନେ ଲେଖିଛନ୍ତି ଆଜ୍ଞା କବିମାନେ ଦେଖନ୍ତୁ। ସମ୍ବରାରି ପର ଧରା ଧର ଶିର ବୈଶ ଅଜାମିଳ ଜାତ।
ଆଚ୍ଛା।
ଧରା ବୋଲେ ପୃଥିବୀ, ପୃଥିବୀଟାକୁ ଧରିଛି କି ସର୍ପ? ସର୍ପଟାକୁ ଧରିଛି କି ସେ ଦେବଦେବ ମହାଦେବ।
ମହାଦେବ।
ଏ ପୃଥିବୀର ପତି ହେଉଛନ୍ତି କିଏ ସେ ନା ବ୍ରାହ୍ମଣ ମାନେ।
ଆଚ୍ଛା ଆଚ୍ଛା।
ପୃଥିବୀର ପତି ହେଲେ ବ୍ରାହ୍ମଣ ମାନେ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ବଂଶରେ ଅଜାମିଳ ବୋଲିକିରି ଜଣେ ମହାପାପୀ ଥିଲେ। ବ୍ରାହ୍ମଣ ବଂଶରେ ଅଜାମିଳ ବୋଲି ଜଣେ ମହାପାପୀ ଥିଲେ। ସମ୍ବରାରି ପର ଧରା ଧର ଶିର ବଂଶ ଅଜାମିଳ ଜାତ।
ଆଚ୍ଛା।
ସେ ବ୍ରାହ୍ମଣ ବଂଶରେ ଅଜାମିଳ ବୋଲି ଜଣେ ବ୍ରାହ୍ମଣ ଜନ୍ମ ହେଇଥିଲେ। ମହାପାପୀ ଆଜ୍ଞା।
ଆଚ୍ଛା ଆଚ୍ଛା।
ତାଙ୍କର ପୁଅଙ୍କର ନାମ କଣ ଦେଇଥିଲେ ଜାଣିଛ?
କଣ?
ନାରାୟଣ।
ନାରାୟଣ।
ପୁଅଙ୍କର ନାମ ଦେଲେ ନାରାୟଣ। ଆଜ୍ଞା, ମୁଁ ସଦାସର୍ବଦା ଆପଣମାନଙ୍କୁ ବିନୀତ ଅନୁରୋଧ ହେଇକରି କହୁଛି, ଯେତେବେଳେ ଗୋଟେ ସନ୍ତାନଟିଏ ଜନ୍ମ ହେବ, ଭଗବାନଙ୍କର ଗୋଟିଏ ନାଁଟି ତାଙ୍କୁ ଦିଅନ୍ତୁ। କାହିଁକି ବୋଇଲେ କଳି ଯୁଗରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିପାରୁନାହାନ୍ତି।
ନା।
ମା ପେଟରେ ଯେତେବେଳେ ଥିଲେ ଆମେ ଭଗବାନ ସହିତ କଥାବାର୍ତ୍ତା ହଉଛନ୍ତି, ଭଗବାନ ଆମକୁ ସେଠି ପରୀକ୍ଷା କରୁଛି। ମୋର ନାମଟାକୁ ସଦା ସର୍ବଦା ତ ସ୍ମରଣ କରିବ ନା? ସେତେବେଳେ ଗର୍ଭ ଭିତରେ ଥାଇ ଆମେ କଣ କହୁଛନ୍ତି? ହେ ପ୍ରଭୁ, ମୁଁ ସଦା ସର୍ବଦା ତୁମ ନାମଟାକୁ ସ୍ମରଣ କରିବି। କିନ୍ତୁ ଯେତେବେଳେ ଆମେ ଜନ୍ମ ହେଇଯାଉଛନ୍ତି, ଆମେ ଭଗବାନଙ୍କୁ ଆଉ ଚିହ୍ନି ପାରୁନାହାନ୍ତି। କିନ୍ତୁ ଭଗବାନଙ୍କର ନାଁଟାକୁ କେବେ ସ୍ମରଣ କରିପାରୁନାହାନ୍ତି। ଏ ସମୟରେ ପୁଅଟିଏ ଯେତେବେଳେ ଜନ୍ମ ହେବ, ପୁଅର ନାମ ଯଦି ଭଗବାନଙ୍କର କିଛି ନାଁଟି ଗୋଟେ ଦେଇଥିବ, ସେ ପୁଅର ନାମଟାକୁ ଧରି ଆମେ ସଦା ସର୍ବଦା ଡାକି ପାରିବା, ନାରାୟଣଙ୍କର ପଦଟାକୁ ଉଚ୍ଚାରଣ କରିପାରିବା।
ଆଚ୍ଛା।
ସେହିପରି ଅଜାମିଳ ବ୍ରାହ୍ମଣ ଜଣେ ଯୋଉ ମହାପାପୀ, ତାଙ୍କର ପୁଅର ନାମ ଦେଇଥିଲେ ନାରାୟଣ।
ନାରାୟଣ।
ସେ କେବେ ମଧ୍ୟ ଭଗବାନଙ୍କୁ ସେ ପ୍ରାର୍ଥନା କରିପାରୁନଥିଲେ, ରାମ ନାମ ପଦକୁ କେବେ ମୁଖରେ ଉଚ୍ଚାରଣ କରିପାରୁନଥିଲେ। ଅନ୍ତିମ ସମୟରେ ଏ ବ୍ରାହ୍ମଣ ଯେତେବେଳେ ଅନ୍ତିମ ସମୟ ହେଲା, ତାଙ୍କର ପୁଅକୁ ଡାକିଲେ, ନାରାୟଣ ରେ, ଏ ନାରାୟଣ, ତୁ କୋଉ ଜାଗାରେ ଅଛୁ ନାରାୟଣ? ତୁ ଅତି ଶୀଘ୍ର ମୋ ନିକଟକୁ ଆସି ବଡ଼ ପିଣ୍ଡରେ ଟିକେ ଜଳ ଟୋପାଏ ଦିଅ ରେ ବାବୁ। ବୈକୁଣ୍ଠପୁରରେ ଗୋଲୋକ ବିହାରୀ ଥିଲେ। ଏ ବ୍ରାହ୍ମଣଙ୍କର ଯୋଉ ଆକୁଳ ମିନତି ଡାକ ଶୁଣି ତାଙ୍କର ନିଜର ପୁଅକୁ ଡାକିଲେ ନାରାୟଣ ବୋଲି। ସେତେବେଳେ ବୈକୁଣ୍ଠପୁର ଗୋଲୋକ ବିହାରୀ ତାଙ୍କର ଆସନଟା ଟଳମଳ ହୋଇଗଲା। କି ମୋର ଭକ୍ତ ମତେ ବାରମ୍ବାର କରି ପ୍ରାର୍ଥନା କରି ଡାକୁଛି।
ଡାକୁଛି।
ସେ ଅଜାମିଳ ମହାପାପୀକୁ ତାଙ୍କୁ ନେଇ ବୈକୁଣ୍ଠପୁରରେ ବସେଇଥିଲେ।
ଆଚ୍ଛା।
ତେଣୁକରି ପୁଅମାନଙ୍କର ନାମକୁ ଦେବେ, କୌଣସି ଭଗବାନଙ୍କର ନାମକୁ ହିଁ ଦେବେ। ମାତ୍ର ଆଜିକାଲି ଯୁଗରେ କିଏ ନାରାୟଣଙ୍କର ନାମ କିଏ ଦଉନାହାନ୍ତି। ଏ ଚିଣ୍ଟୁ ମିଣ୍ଟୁ ପିଣ୍ଟୁ ଏ ସବୁ ଦୁନିଆ ପ୍ରକାର ନାଁ ଦଉଛନ୍ତି ସିନା, କିନ୍ତୁ ଭଗବାନଙ୍କର ନାଁଟାକୁ କିଏ ପୁଅମାନଙ୍କୁ କିଏ ଦଉନାହାନ୍ତି। ନାଇଁ, ପୁଅଟିଏ ଜନ୍ମ ହେଲେ ଭଗବାନଙ୍କର ଗୋଟିଏ ନାଁଟି ଦିଅନ୍ତୁ।
ଆଚ୍ଛା।
ଚିଣ୍ଟୁ ସଦା ସର୍ବଦା ତାଙ୍କୁ ଆମେ ଡାକି ପାରିବା। ପୁଅକୁ ଡାକିଲେ ମଧ୍ୟ ଆମେ ତ ଭଗବାନଙ୍କର ପଦଟାକୁ ଆମେ ଉଚ୍ଚାରଣ କରିପାରିଲେ ନା। ତେଣୁକରି ପୁଅଟିର ନାମଟିକୁ ଭଗବାନଙ୍କର ନାଁଟି ଦେବେ।
ଦେବେ।
ସମରାରି ପର ଧରା ଧର ଶିରବଂଶ ଜାମେ ଜାତ। ତାଙ୍କର ପୁତ୍ର ନାମ ଦେଇଥିଲେ ନାରାୟଣ। ପୁତ୍ରର ନାମଟାକୁ ସ୍ମରଣ କରିବାରେ ତାଙ୍କୁ ବୈକୁଣ୍ଠପୁରରେ ସ୍ଥାନ ଦେଇଥିଲେ।
ଦେଲେ।
ଆଉ ଗୋଟିଏ ପଦ କହିବେ।
ଆଚ୍ଛା ଆଚ୍ଛା।
ଭକ୍ତ କଳ ବୋଲି ପ୍ରାର୍ଥନା କରୁଛି ନା ବୋଲେ ସଦାନନ୍ଦ ବେନି ଜନ୍ମ ମଜା ମିଳିବ ଅଧିକ। ବୋଲେ ସଦାନନ୍ଦ ବେନି ଜନ୍ମ ମନ୍ଦ ମଜା ମିଳିବ ଅଧିକ।
ପ୍ରିୟ ଭବ ବାନ୍ଧବ।
ଆଚ୍ଛା।
ଏକ ନର ଭୟରୁ କର ହେ ପାରି, ଜୟ ନୀଳାଦ୍ରି ବିହାରୀ। ହେ ଶଙ୍ଖ ଚକ୍ରଧାରୀ ହରି, ଜୟ ନୀଳାଦ୍ରି ବିହାରୀ।